ବଲାଙ୍ଗୀର ଝିଅ ଓସିଏସ୍ ପରୀକ୍ଷାରେ 17ତମ ସ୍ଥାନରେ। ଓଡ଼ିଶା ସିଭିଲ ସର୍ଭିସ ବା ଓସିଏସ୍ ପରୀକ୍ଷା ଫଳ ପ୍ରକାଶ ପାଇଛି। ବଲାଙ୍ଗୀରର ସୁପ୍ରିୟା ମିଶ୍ର କୃତକାର୍ଯ୍ୟ ହୋଇଥିବା ବେଳେ ଏହି ଖବର ପ୍ରଚାର ହେବା ପରେ କୃତି ପ୍ରତିଯୋଗୀ, ପରିବାର ତଥା ବଲାଙ୍ଗୀରର ପରିଚିତ ମହଲରେ ଖୁସିର ଲହରୀ ଖେଳିଯାଇଛି। ସଦ୍ୟ ପ୍ରକାଶିତ ଓସିଏସ୍ ପରୀକ୍ଷାରେ ବଲାଙ୍ଗୀର ସହର କନ୍ଧପାଲିପଡ଼ା ବାସିନ୍ଦା ଅବସରପ୍ରାପ୍ତ ଶିକ୍ଷକ କୁଳମଣି ମିଶ୍ର ଓ ଅବସରପ୍ରାପ୍ତ କୃଷି ପର୍ଯ୍ୟବେକ୍ଷକ ଶାନ୍ତିଲତା ମିଶ୍ରଙ୍କ ଝିଅ ସୁପ୍ରିୟା ପ୍ରଥମ ପ୍ରୟାସରେ କୃତକାର୍ଯ୍ୟ ହୋଇ 17ତମ ସ୍ଥାନରେ ରହିଛନ୍ତି। ବୁର୍ଲାସ୍ଥିତ ଭିସୁଟ୍ରୁ 2023ରେ ବିଜ୍ଞାନରେ ସମନ୍ୱିତ ସ୍ନାତକୋତ୍ତରରେ ପାସ୍ କରି ଘରେ ଆଭାସୀ ଯୋଗେ ପରୀକ୍ଷା ପ୍ରସ୍ତୁତି କରୁଥିଲେ ବୋଲି ସୁପ୍ରିୟା କହିଛନ୍ତି। ଓପିଏସ୍ସି ପରୀକ୍ଷା ଦେଇ କୃତକାର୍ଯ୍ୟ ହେବା ପରେ ପରିବାର ଲୋକଙ୍କୁ ଶ୍ରେୟ ଦେଇଛନ୍ତି।
ସୁପ୍ରିୟା ମିଶ୍ର ମୋର୍ ନାଁ, କନପାଲିପଡ଼ା, ବଲାଙ୍ଗୀରରେ ମୋର୍ ଘର। ଏ ଓସିଏସ୍ 2023ର ଯେନ୍ ଏକ୍ଜାମ୍ ହେଇଥିଲା, ସେନେ 17th rank ଆସିଛେ ମୋର୍। ଖୁସି ତ ବହୁତ ଲାଗୁଛେ। ଫର୍ଷ୍ଟ ଆଟେମ୍ପ୍ଟରେ ହେଇଗଲା, ଖୁସି ଲାଗୁଛି। ଇଣ୍ଟରଭ୍ୟୁ ଆଉ ମେନ୍ସ ଭଲ ହେଇଥିଲା ତ ଗୋଟେ ର୍ୟାଙ୍କ ଏକ୍ସପେକ୍ଟ କରିଥିଲି, ବାକି 17 ଆସିଗଲା ତ ବହୁତ ଖୁସି ଲାଗୁଛି। ଡେଲି 8ରୁ 10 ଘଣ୍ଟା ମୁଇଁ ଟ୍ରାଏ କରିଥିଲି ପାଠ ପଢ଼ବାର୍ ଲାଗି। ଆଉ ମେନ୍ସ ଟାଇମ୍ ଯେତେବେଳେ ପାଖେ ପାଖେ ଆସିଥିଲା, ଆୱାର୍ସ ବଢ଼ୁଥିଲା, 12 ଟୁ 13 ଆୱାର୍ସ ବି ଯାଇଛେ। ବଟ୍ ଡେଲି ଗୋଟେ ଟାର୍ଗେଟ୍ ରଖୁଥିଲି କି 8 ଆୱାର୍ସ ପଢ଼ବାର୍ ଅଛେ। ଆଉ କୋଚିଂ ତ ମୁଇଁ ଆସୋସିଏଟ୍ ଥିଲି, ବାକି ଅନଲାଇନ୍ କରିଛେ, ଘରେ ହିଁ ପ୍ରିପାରେସନ୍ ମୋଷ୍ଟଲି ହେଇଛେ। ଶ୍ରେୟ ଫାର୍ଷ୍ଟ ତ ମୋର୍ ପ୍ୟାରେଣ୍ଟସ୍କେ ଦେବାକେ ଚାହିଁମି, ତାଙ୍କର ବହୁତ ସପୋର୍ଟ ଥିଲା। ତାପରେ ପୁରା ମୋର୍ ହୋଲ୍ ମାମୁଁ ଘର ଫ୍ୟାମିଲିକେ ଦେବାକେ ଚାହିଁମି, ସେମାନେ ଆମ ଘର ପାଖେ ରହିକି ମୋତେ ବହୁତ ସପୋର୍ଟ କରିଥିଲେ। କିଛିଟା ଫ୍ରେଣ୍ଡସ୍ ଥିଲେ ଦୁଇ ତିନିଟା, ଯେନ୍ମାନେ ସବୁବେଳେ ମୋର୍ ସାଙ୍ଗରେ ଥିଲେ। ଆଉ ଆଟ୍ ଲାଷ୍ଟ ଭଗବାନକେ ବି ଶ୍ରେୟ ଦେବାକେ ଚାହିଁମି, ତାଙ୍କର ଆଶୀର୍ବାଦ ବିନା ତ ହେଇ ନାଇଁ ପାରିଥିତା। ନାଇଁ, ମୁଁ 2020 ଯେତେବେଳେ ଲକଡାଉନ୍ ଟାଇମ୍ ଥିଲା, ମୁଁ ସେତେବେଳେ ଭାବିଥିଲି କି ମୁଁ ଏଥର ଟ୍ରାଏ ଦେମି ଭାବିଥିଲି। ଆଉ ତାପରେ ମୁଇଁ ପ୍ରିପେୟାର କରବାର ଷ୍ଟାର୍ଟ କରିଥିଲି କଲେଜ ସରିଲା ପରେ। ମୁଁ ତାଙ୍କୁ କହିମି କି ଓଏସ୍ କ୍ରାକ୍ କରବାର ଏତେ ବି କିଛି ବଡ଼ ଜିନିଷ ନାହିଁ, ସେ ସମସ୍ତେ କରିପାରିବେ। ବାସ୍ ଗୋଟେ ହାର୍ଡ଼ୱାର୍କ ଥିବାର ଅଛି, ରେଜିଲିଏନ୍ସ ଥିବାର ଅଛି, ତ ହେଇଯିବା, କିଛି ନାହିଁ। ବାସ୍ ମେହନତ କରି ଚାଲବାର ଅଛି ଆଉ ସବୁ ଫେଲିୟର୍କେ ସ୍ପୋର୍ଟିଂରେ ନେବାର ଅଛି। ମୋତେ ଓଡ଼ିଶୀ ଡ୍ୟାନ୍ସ ବହୁତ ଭଲ ଲାଗ୍ସି। ମୁଇଁ ଟ୍ରେଣ୍ଡ ବି ଅଛି ଓଡ଼ିଶୀ ଡ୍ୟାନ୍ସ, ତ ଡ୍ୟାନ୍ସ କରସି ମୁଇଁ।
ମୋ ନାଁ କୁଳମଣି ମିଶ୍ର, କନ୍ଦପାଲିପଡ଼ା, ବଲାଙ୍ଗୀର। ନାଇଁ, ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛେ, ଯେହେତୁ ଫାର୍ଷ୍ଟ ଆଟେମ୍ପ୍ଟରେ ସେ କ୍ରାକ୍ କଲା। ତାର ତ ପ୍ରତିଭା ପ୍ରାୟ ପିଲାଦିନୁ ଜଣାପଡ଼ୁଥିଲା। ମୁଇଁ ନିଶ୍ଚିତ ଭାବରେ ସେ ଜଣେ ଭଲ ମଣିଷ ହେବା, ଭଲ ଗୋଟେ ସଫଳତା ପାଇବା ବୋଲି ଆଶା ରଖିଥିଲି, ଯାହାକି ସିଏ କରି କରି ଦେଖେଇଦେଲା। ନାଇଁ, ତାର ସେ ଏକ୍ଜାମ୍ ଦେଇକିରି ହେଲା ପରେ ଆମେ ବାପ ଝିଅ ବସିକି ଡିସ୍କସନ୍ କରୁ। ଡିସ୍କସନ୍ କଲା ପରେ ତ ମୁଇଁ ସିଓର ଥିଲି ଯେ ନିଶ୍ଚିତ ଭାବରେ ସେ ଓଏସ୍ କ୍ୱାଲିଫାଏ କରିବା। କିନ୍ତୁ ଏତେ ଯେ ମାନେ 17 ର୍ୟାଙ୍କରେ ଆସିବା, ଏଇଟା ଅବଶ୍ୟ ଏତେ ଏକ୍ସପେକ୍ଟ ନାଇଁ କରି, କିନ୍ତୁ କ୍ୱାଲିଫାଏ କରିବା ଏଇଟା ସିଓର ଥିଲି। ତ ଏତିକି କହିମି ଯେ ସମାଜର ଯେନ୍ମାନେ ନିଷ୍ପେଷିତ ଦଳିତ ଲୋକମାନେ, ଅବହେଳିତ ଲୋକମାନଙ୍କ ନିଶ୍ଚିତ ଭାବରେ ସେବା କରବାର୍ ଲାଗି ଉପଦେଶ ଦେମି ଆଉ ନିଷ୍ଠାର ସହିତ ନିଷ୍କଳଙ୍କ ଭାବରେ ମାନେ ତାର ସେବା କାର୍ଯ୍ୟ ତୋଳାବାର୍ ଲାଗି ତାକେ ମୁଇଁ ନିଶ୍ଚୟ ଉପଦେଶ ଦେମି ବାପା ହିସାବରେ। ନାଇଁ, ସେ ତ ପ୍ରାୟ ଦିନକୁ 8-10 ଘଣ୍ଟା କରୁଥିଲା। ଆମେ ତ ଜଲ୍ଦି ଖାଇ ପିଇକି ଶୋଇଯାଉଥିଲୁ। ରାତିରେ ଉଠିଲା ବେଳକେ ବି 2 ବଜେ ବି ଦେଖିଲା ବେଳକେ ସେ ପାଠ ପଢ଼ୁଥିଲା। ତାକେ ବରଂ ମୁଇଁ କହୁଥିଲି, ମା, ତୁଇ ଅନ୍ତତଃ ପ୍ରତିଦିନ ତୁଇ 24 ଘଣ୍ଟାକେ ତିନି ଭାଗ କରିଦେ, 8 ଘଣ୍ଟା ପାଠ ପଢ଼, 8 ଘଣ୍ଟା ତୋର ଖେଳାକୁଦା କର, 8 ଘଣ୍ଟା ତୁଇ ଶୋ। ଏତ୍କିରେ ବହୁତ କିଛି ହେଇଯିବା। ଆଉ ବେଶୀ ପରିଶ୍ରମ କରିକି ଦେହ ପା ଖରାପ କଲେ କାଣା ହେବ ବୋଲିକି ତାକେ ମୁଁ ଉପଦେଶ ଦେଉଥିଲି। ନା, ନିଶ୍ଚିତ ଭାବରେ ଏଇଟା ଭଗବାନଙ୍କ ଆଶୀର୍ବାଦ ସାଙ୍ଗେ ସାଙ୍ଗେ ତ ତାର ବିଶେଷ ତାର ଶ୍ରେୟଟା ତାର କଠୋର ପରିଶ୍ରମ ଉପରେ ହିଁ ନିର୍ଭର କରୁଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।